ଜୁହାର ସମସ୍ତଙ୍କୁ, good morning and good evening। ସନ୍ଧ୍ୟାରେ ଭିଡ଼ିଓ ପୋଷ୍ଟ କରୁଛେ, ସେଥିଲାଗି ଗୁଡ୍ ଇଭିନିଂ। ସକାଳର ଭିଡ଼ିଓ, ସେଥିଲାଗି ଗୁଡ୍ ମର୍ଣ୍ଣିଂ। ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ କରିଥିବେ। ଯଦି ଏତ୍କି ଭଲ ଅଛନ୍, ତାହେଲେ ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗୁଛେ ତ କମେଣ୍ଟ ପହଲା କରିବେ, ଭଲ ଲାଗୁଛେ, ନାଇଁ ଲାଗୁଛେ, କିଛି ହେଲା, କିଛି ନାଇଁ ହେଲା। ତାରପରେ ଯାଇକରି ଆପଣମାନଙ୍କୁ ମୋର୍ ଭିଡ଼ିଓ ଯଦି ଭଲ ଲାଗ୍ବା ତ ଲାଇକ୍ କରିଦେବେ। ଆର୍ ସବସ୍କ୍ରାଇବ୍ ଯଦି କରିଛନ୍ ବୋଲେ ତ ଥେଇ ଦିଅନ୍, ନୂଆ ଭିଡ଼ିଓ ବି ଆସ୍ବା, ଆପଣମାନେ ଦେଖିପାରବେ, ମୋର୍ ପୁରୁଣା ଭିଡ଼ିଓ ମାନେ ବି ଦେଖିପାରବେ। ତ ଜଲ୍ଦି ଜଲ୍ଦି କରି ଯାଇକରି ସବସ୍କ୍ରାଇବ୍ କରିଦିଅନ୍, ତାପରେ ମୋର୍ ଭିଡ଼ିଓକେ ଦେଖିବେ। ତ ସକାଲେ ସକାଲେ ମୋର୍ କବାର୍ କମ୍ ହେଇଗଲା ନା ଆରମ୍। ଆର୍ ସକାଲେ ମୁଇଁ ପହଲା ଖର୍ସି ହିଁ ବେଟୁଛେଁ, ଉଠିକରି ହିଁ ଖର୍ସି ବେଟୁଛେଁ। ତ ପହଲା ତ ଦୁଆରକେ ବନ୍ଧେଇ ଦେଲି, ତାପରେ ଯାଇକରି ମୁଇଁ ଖର୍ସି ବେଟୁଛେଁ। ଇ ଖର୍ସି କାଣା କର୍ମି, ଇଟା ମୁଇଁ କିନି ଆନିଥିଲି ମ୍ୟାଟ୍ ଲିପବାର୍ ଲାଗି। ହେଲେ ବର୍ଷା ଦେଲା, ବର୍ଷା ଦେଲାକେ ମ୍ୟାଟ୍ ବି ନାଇଁ ଲିପଲି ଆର୍ ଖର୍ସି ବି ଖରାପ ହେଇଗଲା। ତ ସେଥିର୍ଲାଗି ସେଟାକେ ନେଇକରି ମତେ ଫିକବାର୍ ପଡ଼ବା। ତ ସବୁ ଖର୍ସିକେ ମୁଇଁ ବେଟୁଥିଲି। ଆଉ ଏଇଟା ତ ଗରିବ ଲୋକର୍ କବାର୍ ଏଖା ଜିନିଷ୍। ସକାଳ ପାଇଲେ ତ ଖର୍ସି ନୁଡ଼ା ଆରୁ ଦୁଆର ଘର୍ ମ୍ୟାଟ୍ କୁଟ୍ ଆର୍ ମ୍ୟାଟ୍ ଲିପାନୁ ତ ଫୁର୍ସତ ହିଁ ନାଇଁ ନା। ମ୍ୟାଟ୍ ତ ମତେ ଛାଡ଼ବାର୍ ହିଁ ନାଇଁ ନା। ମ୍ୟାଟ୍ ଆର୍ ମୋର୍ ସମ୍ପର୍କ କାଣା ବନି ଯାଇଛେ ଯେ ଭଗବାନ ଜାନେ, ଲେକିନ୍ ମତେ କିନି କେବେ ନାଇଁ ଛାଡ଼ୁଛେ। ତାପରେ କିନି ମୁଇଁ ଖର୍ସିକେ ରାପନି ଏଟାକେ ଆରୁ କେଚରା ଜବଡ଼ା ସବୁକେ ରାପମି ଆର୍ ନି କରିକିନି ସବୁ ହେଇ ରୋଡ଼ ବାଟେ ଫିକି କରି ଆସ୍ମି। ତ ବସ୍ ସେଟା ଥିଲା କଥା। ଆରୁ କିନି ଆଜି ମତେ ହଜାରେଟା କାମ ଅଛି, ତ ହଜାରେ କାମ ଭିତରୁ ଗୁଟେ ତ କରି ପକାମା ଏକା। ତ ଚାଲନ୍ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରସି। ପହଲା କେଚରା ଜବଡ଼ାକେ ତ ଫିକ୍ସି। ଆରୁ ଯଦି ମୋର୍ କଥାଟା ଏତେ କ୍ୟୁଟ୍ ଭଲ୍ ଲାଗୁଛି ତ କମେଣ୍ଟ କରିକି ଯେନ୍ମାନେ ବି କହିଛନ୍ ତ ଜଲ୍ଦି କରି ସବସ୍କ୍ରାଇବ୍ କରିଦିଅନ୍ ପିଲେ, କାରଣ କିନି ମୋର୍ ପାଖେ ବହୁତ କମ୍ ସବସ୍କ୍ରାଇବର୍ ଅଛନ୍। ଆର୍ ମୋର୍ ପୁରୁଣା ଚ୍ୟାନେଲ୍, ପୁରୁଣା ନାଇଁ ନାଇଁ, ସେଟା ନୂଆ ଚ୍ୟାନେଲ୍ ଯେନ୍ଟାକି ପ୍ରିୟା କୁଇନ୍ ଅଫ୍ ହାର୍ଟ ଅଛେ, ପ୍ରିୟା ଦି କୁଇନ୍ ଅଫ୍ ହାର୍ଟ ଅଛେ, ସେଟାକେ ଯାଇକରି ସବସ୍କ୍ରାଇବ୍ କରବେ। ବହୁତ କମ୍ ସବସ୍କ୍ରାଇବର୍ ଅଛନ୍ ମୋର୍ ଇଥି, 30,000 ସବସ୍କ୍ରାଇବର୍ ଅଛନ୍, ସେଠି ହଜାରେ ହେଲେ ହେଇଯନ୍। ତ ଇନ କିନି ମୋର୍ ଅଂଶିକା ଆସିଥିଲା, ଆର୍ ସେ କିନି ତାର୍ ସବୁବେଲକେ ମାନେ ତାକେ ଥଣ୍ଡା ହିଁ ନାଇଁ ଲାଗେ, ମାନେ କାଣା ଜନ୍ତୁ ଏ ଯେ ଭଗବାନ ଜାନେ, ତାକେ ଥଣ୍ଡା ହିଁ ନାଇଁ ଲାଗେ। ତ ପ୍ରଜାପତି ବାଗି ଉଡ଼ ବୋଲିକରି ତାକେ କହୁଥିନି, ଫିଟି ଦେମି ଆର୍ କହିଲେ କପି କରୁଛେ ବୋଲିକରି କହିଲି। ତାପରେ ତାହାକେ ବ୍ରସ୍ କରି ପଠାଲି, ସେ ଯାଇଥିଲା ବ୍ରସ୍ କରବା ଲାଗି। ଆର୍ ମୁଇଁ ଇନ ମୋର୍ ସେ ହଜାରେ କାମ ଭିତରୁ ଗୁଟେ କାମ କରି ପକଉଛେଁ, ଯେନ୍ଟାକି ଆକ୍ଚୁଆଲି ମତେ କିନି ଇ କାମ କରବାର୍ ଘରର୍ ଟୁକିଲ୍ ତ ମୁଇଁ ନାଇଁ ସେ, ଫେର୍ ବି ମତେ କରବାକେ ପଡୁଛେ। ଫେର୍ କହିବେ ଯେ ତୁଇ ତ ଜାନି କରି ହିଁ ଆସିଛୁ ଗରିବ ଘରକେ, ଆର୍ ଇ କାମ ନାଇଁ କଲେ କାଣା କସେ କରବୁ ବୋଲିକରି। ତ ଇଟା ନାଇଁ କହବାର୍ ଯେ ମୁଇଁ ଇ କାମ ନାଇଁ କରେ ବୋଲିକରି, ବସ୍ ଖାଲି ଏତ୍କି କହେସି ଯେ କିନି ଇ କାମଟା ନାଇଁ କରୁଥିନି, ଅଲଗା କାହାର ଘରକେ ଯାଇଥିଲେ ନାଇଁ ଭେଲ୍ କରିଥିତି, ଇ ଘରକେ ଆସିଲା ଇଟା ସବୁ କରବାକେ ପଡୁଛେ। ତ ମୁଇଁ ବସ୍ ଏତ୍କି ଚାହେଁସି ଯେ କିନି ଯଦି ଗୁଟେ ହଜବେଣ୍ଡ ଦୁଃଖ ସୁଖରେ ମୁଇଁ ସାଥ୍ ଦେମି ବୋଲିକରି କସମ୍ ଖାଇକରି ଯଦି ସାତ ଫେରା ନେଇକରି ବିହା ହେଇଥିସି, ତ ସେ ହଜବେଣ୍ଡଟା କମ୍ ସେ କମ୍ କାମ୍ କଲା ବେଲକେ ବି ମୁଇଁ ହେଲ୍ପ କର୍ମି ବୋଲିକରି କସମ୍ ଖାଇକରି ଯଦି ବିହା ହେଇଥିଲେ କାଁ ହେତା କହ? ତ ମୁଇଁ ଇଟା ନାଇଁ କହବାର୍ ଯେ ବଜାର ବୁଜରି ବନ୍ଦ କରି କରି ସବୁ ମୋର୍ କାମ୍ ଆଗେ ପଛେ ଆଗେ ପଛେ ସବୁ କରିଦଉ, ଖୁରିନା ମାଜି ଦଉ, କପଡ଼ା ଛଡ଼େଇ ଦଉ, ଏସବୁ ଜିନିଷ୍ ତ ନାଇଁ କହବାର୍। ବସ୍ ଖାଲି ଏତ୍କି କହେସି, ଆମର୍ ଯେନ୍ ଦୁଆର୍ ନେଇକେଁ ଅବସ୍ଥା ହେଇଛେ, ମାନେ ସେନ ମ୍ୟାଟ୍ ଇଟା କରବାର୍ ଅଛି, ତ ଦେବ୍ କୁଡ଼ି କୁଡ଼ି ଦେଲେ ମୁଇଁ ନି ନି କରି କମ୍ ସେ କମ୍ ଗଦେଇ ହେଲେ ଦେତି, ଆର୍ ଆମର୍ ଯେନ୍ ଦୁଆର୍ ଖଣେ ଚକାଚକ୍ ହେଇଯାତା, ଏନ୍ତା ବି ଭାବସିଁ, ବାକି ହେଇ ନି ପାରେ ସେଟା। ତ ବଜାରରୁ ଆସ୍ବେ 3 ବଜେ, ଆସିଲା ପରେ ତ ସେଇ ତୁନ୍ ଶାଗ୍। ମତେ ଲାଗ୍ସି ଯେ କିନି ମୁଇଁ ତାକର୍ ସାଙ୍ଗେ ବିହା ହେଇଛେ କି ତୁନ୍ ଶାଗ୍ ସାଙ୍ଗେ ବିହା ହେଇ ପକେଇଛନ୍ ସେମାନେ, ହେନ୍ତା ଗୁଟେ ଡାଉଟ୍ ଅଛେ ମୋର୍ ମନ୍ ଭିତରେ। ତ ଇନ ଆନି ଆନି କରି ମୁଇଁ ଗଦାଲି, ଆରୁ ଇଟା କିନି ଇ ମୁଡ଼ସାନୁ ପୁରା ସେ ମୁଡ଼ସା ତକ୍ ଇ କର୍ମି। ଆରୁ ଯେତେ ବି ମ୍ୟାଟ୍ ଆନିକରି ଗଦ ନାଇଁ କାଁ, ଇନ ତ ପୁରୁ ହିଁ ନାଇଁ ଥିଲା, ତ ମୁଇଁ ଅଥା ହେଇଯାଇଥିନି। ଲୋକ୍ କହେସନ୍ ଯେ କିନି ତମେ ଇଟା ଭିଡ଼ିଓ ଚକରରେ କାମ୍ କରୁଛ ବୋଲିକରି। ଆରେ ଭାଇ, ତମନ୍କେ କିଏ ବୁଝାବା ମୁଇଁ କାମ୍ କରୁଛେଁ ବୋଲିକରି ଭିଡ଼ିଓ ହଉଛେ, ଭିଡ଼ିଓ ଚକରରେ ଥୋଡ଼ି ନା କାମ୍ କରୁଛେଁ। ମତେ ଥୋଡ଼ି ସଖ ଅଛି ବୁଆ, ମୁଇଁ ବୁଲି ବୁଲି କରି ଭିଡ଼ିଓ ନାଇଁ କରି ପକାତି ଯେ ମୁଇଁ ଇ କରି ପକାତି। ଦୁଇ ଚାରି ଛାଟ ନାଲା ପରେ ମୋର୍ ଶୀତ୍ କିନି ଛୁ ମନ୍ତର ହେଇଗଲା, ଆର୍ ସେ ଶୀତ୍ କାହିଁ ଭାଇ ଗଲା ଯେ କି ଜାନି। ତାପରେ ଇନ ଅଂଶିକା ମତେ କାଣାଟେ କହୁଥିଲା, ଖାଇମି କି କାଣା ବୋଲୁଥିଲା, ତ ତୁଇ ଛନେ ଅଟକ ଆର୍ ପଛେ ଖାଇବୁ ବୋଲି ତାକେ କହିଲି। ପଇସା ମାଗୁଥିଲା ସାୟଦ ଏନ୍ତା ଲାଗ୍ସି। ତ ପଇସା ତ ମୁଇଁ ବିଲକୁଲ ନାଇଁ ଦିଆ ଛୁଆମାନକେ, ତ ବିଲକୁଲ ମାନେ ବିଲକୁଲ ନାଇଁ ଦିଆ। କାରଣ କିନି ମତେ ଛୁଆମାନକେ ପଇସା ହାତତ କରାବାର୍ ବିଲକୁଲ ବି ଭଲ୍ ନାଇଁ ଲାଗେ। ମୁଇଁ ତାର୍ ଆଇ ଦଦାକେ ବି ବହୁତଟେ ମନା କରସି, ଲେକିନ୍ ସେଟା ତ ମାନବାର୍ ଲୋକ୍ ମାନେ ହେ ନାଇଁ ସେ। ମୋର୍ ଛୁଆମାନକେ ତ ବିଗିଡ଼େଇ କରି ଛାଡ଼ବେ ଏକା। ସବକର୍ ଆଇ ଦଦା ହେନ୍ତା ଥିସନ୍। ମୁଇଁ ମୋର୍ ଆଇ ଦଦା ବି ହେନ୍ତା ଥିଲେ, ମୋର୍ ଅଂଶିକାର ଆଇ ଦଦା ବି ହେନ୍ତା, ଦେବର ଆଇ ଦଦା ବି ହେନ୍ତା, ସବକର୍ ଆଇ ଦଦା ହେନ୍ତା ହିଁ ଥିସନ୍। ତ ଇନ ଦେଖୁଛ, ମୁଇଁ ଗଦେଇ ନାଇଁ ପାରବା ତାହେଲେ କୁକୁରାଟେ ଆସିକରି କୁଡ଼ବାରେ କେତେ ବ୍ୟସ୍ତ। ଓହୋ, ଖାଲି ତୋର୍ ଲାଗି ତ ଆନିକରି ଆସିଛେ ମୁଇଁ, ଆରୁ ଆନି ଆନି କରି ଗଦଉଛେ, ତୁଇ କୁଡ଼ ଆରୁ। ତ ବସ୍ ଏନ୍ତା ହିଁ ଥିଲା ଆଜିର ମୋର୍ ଦିନ। ଏତ୍କି କାମ୍ କନି ଯେ କିନି ମୁଇଁ ପୁରା ଥକିଗନି, ଆର୍ କଥା ହେଇ ହେଇ ବି ମୁଇଁ ଥକିଗନି। ତ ହେ ମୁଡ଼ସାନୁ କିନି ହେନୁ କୁଡ଼ି କୁଡ଼ି କରି ଆନି କରି ଇନେ ସବୁ ଗଦଉଛେ ପିଲେ, ଦେଖୁଛ କିନି। ଲୋକ୍ କହେସନ୍ ଯେ ତୁଇ କାଏଁ କାମ୍ କରସୁ, ତୁଇ ଇଜ୍ ବୁହି ଯାଏତୁ, ତୁଇ ମ୍ୟାଟ୍ ବୁହି ଯାଏତୁ। ଇଟା ସେ କାଣା କରୁଛେଁ, ଭିଡ଼ିଓ ଚକରରେ ହେଲେ ବି ତ ମୁଇଁ କାମ୍ ତ କରୁଛେଁ ପିଲେ, କାମ୍ ଚକରରେ ମୁଇଁ ଭିଡ଼ିଓ କରୁଛେଁ ଜାନିଛ, କାମ୍ କରୁଛେଁ ବୋଲି ଭିଡ଼ିଓ ହଉଛେ। ଯଦି ମୁଇଁ କାମ୍ ନାଇଁ କରତି ବୋଲେ ଭିଡ଼ିଓ ଥୋଡ଼ି ହେତାକେ କହ। ତ ଯାହାର ଯେନ୍ତା ସୋଚ୍, କାହାକେ କାଁ ବୋଲିକରି କହିପାର୍ମା ହେଲେ, ଲେକିନ୍ ମୁଇଁ ଅଥା ହେଇଯାଇଥିଲି ନା ବହୁତଟେ ଜିନିଷ କିନି, ମାନେ କହନି ନା, ମୁଇଁ ଏନ୍ତା ଲାଗୁଥିଲା ଯେ ମୋର୍ ଗୋଡ଼ ଦୁଇଟା ଆରୁ ନାଇଁ ଉସ୍କେନ୍ ନାଇଁ ଉସ୍କେନ୍। ତାପରେ କି ଉଠ୍ ରେ ଜାଙ୍ଗଲ ଚାଲ୍, ଉଠ୍ ରେ ଜାଙ୍ଗଲ ଚାଲ୍ ବେନି ସେ ପ୍ରିୟା କହେଲା ବାଗି ଆର୍ କିନି। ତାପରେ କିନି ନେଇ ନେଇ କରି ଗଦାନି, ନେଇ ନେଇ କରି ଗଦାନି, ପୁରା ଇ ମୁଡ଼ସାନୁ ସେ ମୁଡ଼ସା ତକ୍ ଏବେକା ଛାପମି। ତାପରେ କିନି ଇଟାକେ ପିଟମି କି ନାଇଁ ପିଟମି ଜାନି। ତ ଇଟା କିନି ଟାଇମ୍ ହେଇଯାଇଥିଲା ହେନ୍ତି 8:30 ପାଖାପାଖି। ମତେ ସବୁ କାମ୍ ସାରବାରେ କିନି 8:30 ବାଜି ଯାଇଥିଲା, ମାନେ ହଁ, 8:30 ଏନ୍ତା ବାଜି ଯାଇଥିଲା। ତ କାଁ କର୍ମା? ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ସି ତ ଲାଇକ୍ କରିଦିଅନ୍। ନାଇଁ ପାସରିବେ ବୋଲିକରି ମୁଇଁ ସୋର୍ କରିଦେସି ବଲ ତ, ଆରୁ ହେନ୍ତା ନେସି ଯେ ଆପଣମାନେ ପାସରି ଯାଏସନ୍ ବୋଲିକରି। କେତେ କେତେ ହେଲେ କିନି ମୋର୍ ଭିଡ଼ିଓ ଦେଖି ଦେଖି କରି ପାସରି ଯାଏସନ୍ କିନି, ହେଥିର୍ଲାଗି ବୋଲିକରି ମୁଇଁ ସୋର୍ କରିଦେସି କେତେ କେତେବେଲେ। ତ ଇନ କିନି ମୋର୍ ହାତେ କିନି ରଫା ବି ନାଇଁ ଖୁପୁଥିଲା ଜିନିଷ। କ୍ୟା କର୍ମା, ମୁଇଁ ତ କେବେ ଏଇ କାମ୍ ମାନେ କରବାର୍ ନାଇଁ କିନି, ହେଥିର୍ ଲାଗି। ମୋର୍ ବାପା ଘର୍ ଥି କେବେ ନି କରିଥିନି ପିଲେ, ତ କେସଲା କରବାକେ ପଡୁଛେ। ନିଜର୍ ଘରକେ ନିଜେ ନି ସକଲିବ ତ କିଏ ସକଲିବା କହ? କହିଦେସନ୍ ସିନା ଯେ ହଁ, ଇଟା ତୋର୍ ଘର୍ କେଁ, ତୋର୍ ମୁନୁଷର୍ ଘର୍, ଏଇଟା ତୋର୍ ଶାଶ୍ ଶ୍ୱଶୁର୍କେ ନାଇଁ ପଚରାବାର୍, ପିଲା ପାଇଥିଲା ବୋଲି ସିନା ଆସ୍ଲୁ। ଟୁକିଲ୍ ପାଇଥିଲା, କେନ୍ ମନା କରିଥିଲା? ଆମେ ଥୋଡ଼ି ମନା କରିଥିନୁ। ଟୁକିଲ୍ ପାଇଥିଲା, ମୁଇଁ ଥୋଡ଼ି ଆସିତି। ଆର୍ ଇଛନ୍ ରଫା ଧରି ଧରି କରି କୁଡ଼ି କୁଡ଼ି କରି ପାପଲି ଟିକେ ଏନ୍ତି ଲାଗୁଛେ। ବାପରେ କାଣା ବାପରେ, ଓହୋ, ମୁଇଁ ତ ଯେନ୍ତା ହାଲତ ହେ ଯେ ମୋର୍ କହନି ନା। ତାପରେ କିନି ମାଡ଼ନି ଆର୍ ପୁରା ଇଟା କିନି କିଛି ମାଟ୍ ନେଇ ଦେବାର୍ ତାଲି, କିଛି ନାଇଁ ଦେବାର୍ ତାଲି, ମାନେ ଆର୍ ପାଟବାର୍ ଅଛି ତାଲି ଇଟା ଜିନିଷ ହେତ୍କିଟେ। ଏତେଟେ କାମ୍ କରବ ପିଲେ, ଆର୍ ଯଦି ଯେତେବେଲେ ଯିଏ କହିଦେସିନି ଯାହାର୍ କାମ୍କେ, ମାନେ ତାକର୍ ଆଡ଼ଭାଇଜ୍ର ଜରୁରତ୍ ହିଁ ନାଇଁ ଥାଏ, ସେମାନେ ଆସିକରି ଯେନ୍ କମେଣ୍ଟ କରସନ୍, ଯାହାର ଆମେ ଖାଉଁ ନେଇ, ପିଉଁ ନେଇ, ଚିହ୍ନବାର୍ ନେଇ, ଜାନବାର୍ ନେଇ, ସେମାନେ ଆସିକରି ଯେତେବେଲେ କମେଣ୍ଟ କରସନ୍ ନି, ତ ଏନ୍ତା ଲାଗ୍ସି କି ଏନ୍ତା ଭାଷାରେ କହିତି, ଏନ୍ତା ଭାଷାରେ କହିତି। ବାକି ଫିର୍ ବି କାଁ ଭାବସିଁ ଜାନିଛ? ଯଦି ମୁଇଁ ଏନ୍ତା ଭାଷାରେ ଯଦି କହେମି ତ ମତେ ମୋର୍ ଭିଉଅର୍ସ ତ ଖରାପ୍ ଭାବବେ ଭାବବେ, ତ ମୋର୍ ବାପା ମା ଯଦି ମତେ ଯେନ୍ ଶିଖେଇଛନ୍ ଯେ ଲୋକର୍ ସାମ୍ନାତି ଚୁପ୍ ରହିବୁ, ଲୋକ୍ ପାଞ୍ଚ ପଦ୍ କହିଲେ ଥରେ କହିବୁ, ଇ ଜିନିଷଟା ମୋର୍ କାହିଁ ଯିବାରେ, ଏନ୍ତା ଭାବସିଁ ଆର୍ ନାଇଁ କେଁ। ତ ଟିକେ ତୁମ୍ ପଡ଼ବାଟା ଠିକ୍ ଭାବସିଁ, ନାହେଲେ କିନି ମତେ ବି ଆଏସି ପିଲେ, ମାନେ କଡ଼ା ଜବାବ୍ ଦେବାର୍ ଆଏସି, ଲେକିନ୍ କାଁ କରବ କହ, କଡ଼ା ଜବାବ୍ ନାଇଁ ଦିଏଁ। ତାପରେ କିନି ଇନ ଇଟା ଟିକେ ମାଡ଼ଲା ବାଇ କରିଦେନି, ଆରୁ ଇନ ପୁରା ମାନେ ମାଏଟ୍କେ ରଫାତି ଏସରଉଥିନି। ଇଟା ଦେଖିକରି କାଁ ବୋଲୁଥିବେ, ଆମର୍ ଘରେ ଇଟା କରବାର୍ ଲାଗି ଯାଇଛି ନାଖରେ ବୋଲୁଥିବେ। ବାକି ଇଟା କରବାର୍ ଜରୁରୀ ଏ, କାରଣ ନିଜର୍ ଘରକେ ନିଜେ ଯଦି ନାଇଁ ସକଲିମା ତ କେନ୍ ସକଲି ଦେବା? ଆର୍ ଇ ସବୁ ଜିନିଷ୍ ଯଦି ନାଇଁ କର୍ମା ବେଲେ ଆମର୍ ଘର୍ ଅବସ୍ଥା ହେଇକରି ପଡ଼ିଥିବା, ଯେନ୍ଟାକି ବିଲକୁଲ୍ ଭଲ୍ ନାଇଁ ଲାଗେ। ତ ହେଥିର୍ ଲାଗି ତ ଇନ କିନି ପୁରା ଇଟା ମାଏଟ୍ ଇଟା ହେଇଯାଇଥିଲା, ମାନେ ଯେନ୍ ଗଢ଼ିଆ ଗଢ଼ିଆ ହେଇଯାଇଥିଲା କିନି, ହେଥିର୍ ଲାଗି। ଇ ସାଇଡ଼୍କେ ତ ଆର୍ କେତେ ନି କେତେ ଗଢ଼ିଆ ହେଇଛେ। ତ ନିଜର୍ ଘର୍ ଦୁଆର୍କେ ସେଟା ମହାଜନ୍ ଲୋକ୍ ହଉ କି ଗରିବ୍ ଲୋକ୍ ବି ହଉ, ମହାଜନ୍ ଲୋକ୍ ପଇସା ଦେଇକରି ସକଲିସନ୍, ଆରୁ ଗରିବ୍ ଲୋକ୍ ମାନେ ନିଜର୍ ହାତେ ସକଲିସନ୍। ତ ଯାହାକେ ଯେନ୍ଟା ଠିକ୍ ଲାଗ୍ଲା, ବାକି ନିଜର୍ ଘର୍କେ ନିଜେ ଯତନ୍ କରି କରି ରଖବାଟା, ଯେନ୍ତା କି ଲୋକ୍ ଦେଖିକରି ହଇଗା ତାର୍ ଘର୍କେ ଘର୍ ବାଇ ଯତନ୍ କରିଛେ ବୋଲିକରି। ତ ଏବେକା ତ ମୁଇଁ ଫିଲହାଲ୍ ଖାଲି ବସ୍ ଭୁଇଁକେ ପାଟୁଛେଁ, ଆର୍ କେତେ ଦିନ୍ ଗଲେ ଘର୍କେ ବି ପାଟି ଦେମି, ପାଟିମି କାଣା ଲିପି ଦେମି ବଲ ତ, ହେଇଟା ଏଖା କହେବାର୍ ମତଲବ୍ ଏ। ଇନ କିନି ମୋର୍ ବେଙ୍ଗଟି ଦୁଇଟା ପଛେ ପଛେ ଇଆଡ଼େ ଘେ ଇଆଡ଼େ ଘେ, ଦେଖୁଛ କି ନା, ମାନେ କେତେ ଥର ଆନା ଜାନା ହେବେ ଯେ ଖାଲି ତମେ ଗନୁଥ। ଖାଲି କିନି କାମ୍ ଟିକେ କରିଦେଲା ବେଲେ ନାଇଁ, ଆରୁ ମୋର୍ ପଛେ ପଛେ ବହୁ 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 ବୋଲିକରି କିନ୍ଦରୁଥ ବୋଲିକରି ଆମେ କହୁଥିଲି। ତ ବସ୍ ସେଟା ଥିଲା କଥା। ଆରୁ ଇନ ଫେର୍ ମାଏଟ୍ ଆନି ଆନି କରି ଇଥି ଫେର୍ କେତେ ଖାଇବା ଯେ ଗନ୍ତି ନାଇଁ ନା ହିସାବ୍ ନାଇଁ। ତ ଇଟା କିନି ମୁଇଁ କରୁ କରୁ ମୋର୍ ପୁରା ହାଲତ ପୁରା ବେଣ୍ଡ ହେଇଯାଇଥିଲା। ଆର୍ ଯେତେ ହେଇପାରଲା ହେତେ ଇଟା କରିଛେଁ ବଲ ତ, ଆର୍ ବାକିଟା ଥେଇ ଦିଅ, ଯଦି କରିଦେବେ ତ କରିଦେବେ, ନାଇଁ କରିଦେବେ ବଲେ ଫେର୍ ପଛେ କରମି। ନିଜରଟା ନିଜେ ତ କରବାକେ ପଡ଼ବା, ଆର୍ ନିଜର୍ ସକତ ନାଇଁ ଉସ୍କାଲେ କିଏ ଉସ୍କେଇ ଦେବା କହ? ତ କହେସନ୍ ଯେ ତୋର୍ ଶାଶ୍ ଶ୍ୱଶୁର୍କେ, ତୋର୍ ଶାଶ୍ ଶ୍ୱଶୁର୍କେ, ତୋର୍ ଶାଶ୍ ଶ୍ୱଶୁର୍କେ, ତୋର୍ ଶାଶ୍ ଶ୍ୱଶୁର୍କେ, ମାନେ ମୋର୍ ଯେତେବେଲେ ବି କାମ୍ କରସି, କେବେ ଦେଖିଛନ୍ ମୋର୍ ଶାଶ୍କେ ମୋର୍ ଶ୍ୱଶୁର୍ ଟିକେ ଆସିକରି ହାତ୍ ବଟେଇ ଦେଲାଟା ଦେଖିଛ କି କେବେ? ବାପା ଉଲ୍ଟି ଆସିକରି କେଁ ବୋଲଛନ୍, ଏନ୍ତା କରି କାମ୍ କଲେ ସିନା ଖାଏବାର୍ ଲାଗି ମିଲବା, ବସିଥିଲେ ଖାଏବାର୍ ଲାଗି ମିଲବା କେଁ ବୋଲଛନ୍ ଯେ, ମାନେ ଏନ୍ତା କାମ୍ କିଏ କରିଦଉଛେ ଆର୍ ମତେ ରାନ୍ଧି କରି କିଏ ଦଉଛେ, ମୁଇଁ ହେଟା ବୁଝି ନାଇଁ ପାରବାର୍। ତ ଇ ମୁର୍ସାନୁ ସେ ମୁର୍ସା ତ କୁପାନି ବଲ ତ, ହେ ପିଢ଼ା ଯେନେ ଅଛି କେଁ, ପିଢ଼ା ତକ୍ ସମାନ କର୍ମି। ଏକ୍ଚୁଆଲି ଆମର୍ ହେ ପିଢ଼ା କିନି ସିମେଣ୍ଟର ବନିଥିଲା, ତ ବାକି ସେ ପାଏନ୍ ମାରି ମାରି କରିକିନା ସେ ମାଏଟ୍ ବୁତରି ବୁତରି କରିକିନି ହେ ପିଢ଼ା ବି ଉଦରି ତେଲ୍ ଗଲା। ତ ହେଥିର୍ ଲାଗି ସେନ ଫେର୍ ମାଏଟ୍ ପାଟବାକେ ପଡୁଛେ ମତେ, ଆରୁ ଭଲସେ କରି ଚେକେ ଚୁକା ଦେଇକରି ମାନେ ସେଟାକେ ଫେର୍ ମାଏଟ୍ ଲିପମି। ମଗଶିର୍ ମାସ୍ ସରିଯିବା କେରେ, ଆର୍ ଯଦି ପେନ୍ ପୁନା ମାରବା ବେଲେ ଫେର୍ ଏତ୍କି ମେହନତ୍ କଲାଟା ସବୁ ଧୁଇ ନି ଗଲେ କାଁ କରସ? ଝାଲ୍କେ ପୁଛି ପୁଛି କରି ଯେନ୍ ମାଏଟ୍ ଧୁରେଇଛେଁ ସେଟାକେ ପେନ୍ ଧୁଇ ଧୁଇ କରି ନି ଗଲେ ଫେର୍ ତ ଅସୁବିଧା ହେଇଯିବା। ଦେଖୁଁ, ସେଦିନର୍ କଥା ସେଦିନ ଅଛି, ଏଇଛନ୍ ଦେଖାଯିବା। ଆର୍ ତାପରେ ଯେତେବେଳେ ମାଡ଼ି ଦେଲି କିନି ପୁରା ମାନେ କେତନି କେତେ କମ୍ ହେଇଗଲା, ଦେଖିକରି ଫେର୍ ମତେ ହାଲିଆ ଲାଗ୍ଲା। ଆରୁ ଇଟାକେ ଯଦି ମୁଇଁ ମାଡ଼ିଦେନି ଏତ୍କି କମ୍ ହେଇଗଲା ନା, ଆର୍ ଇଥି ଫେର୍ 10 ଗମେଲା ଖାଏବା ଇଛନ୍ ତ ନାଇଁ ପାରେ ନା, ଆରୁ ଗାଧା ବୁଡ଼ା ବି କରବାର୍ ଅଛି, ଏନ୍ତା ଭାବନି ବଲ ତ। ଖୁରିଗିନା ପତର୍ ବି ମଞ୍ଜା ଘସା, ଫେର୍ ଛୁଆ ପିଲାକେ ସ୍କୁଲ୍ ବଟା ବୁଟି କେତେ କଥା ଅଛେ। ତ ଥେଇ ଦିଅ, ଆର୍ କାଁ କର୍ମା ତାଲି, ପାଏନ୍ ପୁନା ଟିକେ ଦେଇକରି ବୁତରେଇ ଦେଇଥିମା, ପଛକେ ଦେଖମା। ପଛର୍ କଥା ପଛକେ ଅଛେ, ସେଟା ପଛର୍ କଥା ପୁରାନେ ଅଛେ ନାଇଁ କହେସନ୍ କି, ହେନ୍ତା ବାଗି କଥା ହେଇଯାଇଥିଲା। ତ ଇ ସାଇଡ଼୍କେ ଫେର୍ ପେସରେଇ ଦେନି, ଆରୁ ଇଟାକେ ଭଲସେ ଯଦି ପେସରାମି ବେଲେ ତ ଫେର୍ ଆମର୍ ଘରେ କିନି ତୁରମୁସ୍ ନାଇଁ ନା, ତୁରମୁସ୍ ଥାଇଥିଲେ କିନି ପିଟି ଦେଇଥିଲେ ସିଧା ସିରସିରା ହେଇଯାଇଥିତା, ଲେକିନ୍ ତୁରମୁସ୍ ତ ନାଇଁ ଥିଲା ଯେ ହାତେ ହିଁ ପାପଲୁଛେଁ ମୁଇଁ, ଆରୁ କାଁ କର୍ମା। ତ ଇନ କିନି ରନ୍ଧା ବଢ଼ା କରସି କିନି, ତ ହେଥିର୍ ଲାଗି ଇଟା ଟିକେ ମ୍ୟାଟ୍ ଲିପି ଦେସି ବୋଲଛେଁ। ଆରୁ ରନ୍ଧା ବଢ଼ା ସାଙ୍ଗେ ସାଙ୍ଗେ ଯେନ୍ ଆମର୍ ଯେନ୍ ପିଢ଼ାନେ ଅଛେ କେଁ, ତ ଉପରୁ ଯେନ୍ ଆଜବେଷ୍ଟର ଯେନ୍ ପାଏନ୍ ଗଦ୍ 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 ପଡ଼୍ସି କିନି, ସବୁ ଖାଲ୍ ଖାଲ୍ ହେଇଯାଇଛେ। ହେଥିର୍ ଲାଗି ମୁଇଁ ଭାବଲି ଇଟାକେ ଇ କରିଦେସି ବୋଲିକରି। ଏବେ ସିରିୟସ୍, ସେତେବେଲେ ତକ୍ ତ ମଜାକ୍ ହଉଥିଲି। ତ ବସ୍ ସେଟା ଥିଲା କଥା। ଆର୍ ଯାହାର୍ କାମ୍ ଏଖା ତାହାକେ ଲାଗିଥିସି, ସେ ମୋର୍ ଶାଶ୍ ହେଲେ କେନ୍ତା କରିଦେବେ, ସକାଲେ ଉଠିକରି ଚାହା ପାଏନ୍ ବନେଇକରି ସେମାନେ ବି ଖେତ୍କେ ଯାଏସନ୍ ବଲେ ତ କପା କୁପି ତୁଲବାର୍ ଲାଗି। ଆରୁ ଦେବ୍ ତ ବଜାର୍ ଯାଏସନ୍, ଟାଇମ୍ ହିଁ ନାଇଁ ହୁଏ। ଯେନ୍ମାନେ ବି କମେଣ୍ଟ କରିଥିଲେ ଗଲତ ସଲତ ଡିଲିଟ୍ କରିଦିଅନ୍, କିଛି ଫାଇଦା ନାଇଁ ଦିଏ। ଯେନ୍ଟା ଏବେ ସିରିୟସ୍ କଥା, ସିରିୟସ୍ ସିରିୟସ୍ କହୁଛେଁ ମୁଇଁ। ତ ସେ ତ ବଜାର୍ ଯାଏସନ୍, ବଜାରରୁ ଆସ୍ଲା ପରେ ଶାଗ୍ ତୁନ୍ ବି ବୁଲେଇ ନେସନ୍, ଆରୁ ଟାଇମ୍ ହେବା ବେଲେ ଆରୁ କାଣା ଘରେ ଥିବେ ଯେ ହେଲେ ମତେ କରିଦେବେ। ବାକି ମୋର୍ଟା ମୁଇଁ ଯେତେ ହେଇପାରସି ମୋର୍ ନିଜର୍ ହାତର୍ କାମ୍ ହେତେ ମୁଇଁ କରି ପକାସି, ଆରୁ କାହାକେ ଉପରେ ନିର୍ଭର୍ ହେବାର୍ ଲାଗି ମତେ ଭଲ୍ ନାଇଁ ଲାଗେ। ଯଦି ଆମେ ନିଜେ କରିପାରୁଛୁଁ, ଆରୁ ଗୁଟେ କଥା ମୁଇଁ କହବାର୍ ଲାଗି ଚାହୁଁଛେଁ ଯେ ଯେନ୍ ବି ହେଇଥାଉ, ମୁଇଁ ହେ କାମ୍ କରିପାରମି, ହେ ଜିନିଷ୍ଟା କରିପାରମି ବଏଲେ ଯାଇକରି ସେ କାମ୍ଟା ହେବା। ମୁଇଁ ନାଇଁ ପାରେ ହେଟା, ଆର୍ ମୁଇଁ ନାଇଁ ଉଚେଇ ପାରେ, ମୁଇଁ ନାଇଁ କରିପାରେ, ହେନ୍ତା ଯଦି ଭାବବ ବେଲେ କିନି କେବେ କରି ନାଇଁ ପାର, କିଛି କାମ୍ ବି ନାଇଁ କରିପାର। ସେଟା ଯେତେ ମୁସ୍କିଲ୍ କାମ୍ ବି ହେଇଥାଉ, ଯେତେ ହାଲକା କାମ୍ ବି ହେଇଥାଉ, ସେଟା ଇଟା ନାଇଁ କହବାର୍ ଯେ ମୋର୍ ଇ ଯେନ୍ ମ୍ୟାଟ୍ କାମ୍ ଇଟା ନାଇଁ କହବାର୍, ବାକି ଦୁନିଆରେ ଯେତେ ବି କାମ୍ ଅଛି ନି, ମୁଇଁ କରିପାରମି, ମୁଇଁ କରି କରି ଦେଖାମି ବୋଲି ଯଦି ଭାବନି କରିପାରବ। ସେଟା ଡିଗ୍ରୀ ହାସିଲ୍ କରବାଟା ହଉ କି ଚାକିରି କରବାଟା ହଉ କି ପର୍ବତ ଫଟାବାରଟା ବି ହଉ, ବାକି କରିପାରବ। ମୁଇଁ କରିପାରମି ବୋଲିକରି ଯେ ଚାହେଁବନି, ଗୁଟେ ଫିଲ୍ମ ବି ବନିଛେ, ଆପଣମାନେ ଦେଖିଛନ୍ କି ନାଇଁ ଦେଖବାର୍ ଯେ, ଯେନ୍ ପାହାଡ଼ ମଝି ମଝି ପୁରା ରାସ୍ତା ବନେଇ ଦେସି, ଦେଖି ବି ଥିବେ। ଆରୁ ଗୁଟେ ତାର୍ ମେହେଜିକେ କିନି ଚୁଆଁର୍ ପାଏନ୍ କାଢ଼ବାର୍ ଲାଗି କିନି ମନା କରସନ୍ ଯେ ସେ କିନି, ମାନେ ତାର୍ ମେହେଜି ବି କହିଦେଇଥିସି ଯେ ତୁଇ ପାଏନ୍ ବାହାର୍ କରି ନାଇଁ ପାରୁ ବୋଲି। ସେ ତାର୍ ମୁନୁଷ୍ କିନି ଫାଇନାଲି ଫାଇନାଲି କୁଡ଼ି କୁଡ଼ି କରି ଚୁଆଁରୁ ବି ପାଏନ୍ ବାହାର୍ କରିଦେସି ତାର୍ ମେହେଜିର୍ ଲାଗି ବୋଲିକରି। ଆପଣମାନେ ଦେଖିଛନ୍ କି ନି ଯେ ମୁଇଁ କହି ନାଇଁ ପାରେ। ଏନ୍ତା ମୋଟିଭେଟ୍ ଜିନିଷ୍ ମାନେ ମୁଇଁ ବହୁତ୍ ଦେଖ୍ସି ଆର୍ ସେନୁ ବହୁତ ମୋଟିଭେଟ୍ ହେସି। କାରଣ ଆମେ ଯଦି ଚାହେମୁନି ପାହାଡ଼କେ ବି ଫଟେଇ କରି ରାସ୍ତା ବନେଇ ପାରମୁ, ଆମେ ଯଦି ଚାହେମୁନି କିଛି ବି କରିପାରମୁ। ସିରିୟସ୍ କଥା ଇଟା ବଲ ତ, ହେଥିର୍ଲାଗି ମୁଇଁ ଯାହା ମୋର୍ ହାତେ ହେସି କରି ପକାସି, ଆରୁ ମୁଇଁ ନିର୍ଭର ବି ନାଇଁ ହୁଏ, କାରଣ ସେ ବିଚରାର୍ ପାଖେ ବି ଟାଇମ୍ ନାଇଁ ନା, ତ ହେଥିର୍ ଲାଗି ଏବେ ସିରିୟସ୍ ରାସ୍ତାକେ ଆସ୍ନି। ତାପରେ ଇନ କିନି ଯେନ୍ ଏଟା ଥିଲା ସବୁକେ ଭଲସେ କରି ସମଦମ୍ କରିଦେନି, ପାଏନ୍ ଟିକେ ଦେଇ ଦେଇଥିସି ଯେନୁ କି ଇଟା ବୁତରି କରିକିନି ଟିକେ ଭାସ୍ବା ତଲକେ, ଆରୁ ଫେର୍ ଇଟାର୍ ଉପରେ ଫେର୍ ମ୍ୟାଟ୍ ଦେମି ବଲ ତ ନାଇଁ ହେବାର୍ ତାଲି କିନି, ହେଥିର୍ ଲାଗି ଇଟାର୍ ଲେବୁଲ୍ କଲେ ଯାଇକରି ଯେନ୍ ସିମେଣ୍ଟର ନାଇଁ ଅଛେ, ତାର୍ ଲେବୁଲ୍ କରମି, ଭଲ୍ ଦିସ୍ବା। ମସଲା ମୁସଲି ବାଟ୍ସି, ତାପରେ ଯେନ୍ ରନ୍ଧା ବଢ଼ା କରସି, ଇଆଡ଼କେ ଆମେ ବସା ଉଠା କରସୁଁ। ଏବେ ଥଣ୍ଡା ଦିନ୍ ହେଲା ନା, ବସିକି ଦୁଆରେ ଖାଇମୁ, ତ ଲିପା ପୁଛା ଟିକେ କରିଦେଇଥିଲେ ଦୁଆର୍ ଟିକେ ଭଲ୍ ଦିସ୍ସି। ସମସ୍ତଙ୍କର୍ ଦୁଆର୍ ଭଲ୍ ଦିଶୁଥିବା, ଆମର୍ ଦୁଆର୍ ଭଲ୍ ନାଇଁ ଦିଶୁଥିବା ବେଲେ ଥୋଡ଼ି ଭଲ୍ ଲାଗ୍ବା କେ କହ। ତ ବସ୍ ସେଟା ଥିଲା କଥା। ଆରୁ କିନି ଇଟା ସାରଲା ପରେ ମୁଇଁ ଯାଇଥିନି ଖର୍ସି ଆନବାର୍ ଲାଗି, ମାନେ ମୋର୍ ସେ ଯେ ମଝିଆ ଶାଶୁ ଘରକେ କହିଥିଲି କିନି ଖର୍ସି ଟିକେ ରଖିଦେଇଥିବ ବୋଲିକରି, ତ ଇଟା ଖର୍ସି ଆନିକରି ଆସ୍ଲି। ଆରୁ ଇଟାକେ ସବୁକେ ଏବେ ଢାକି ଢୁକା ଦେଇକରି ରଖ୍ମି, ନାହେଲେ କିନି କୁକୁଡ଼ା ଏବେ ହିଁ ଆସିକରି କୁଡ଼ି ଦେବା, ହେଥିର୍ ଲାଗି ବସ୍ତା ଟିକେ ଢାକି ଦେଇଛେ। ଆର୍ ମ୍ୟାଟ୍ ତ ବୁତରି ଯାଇଛେ ଅଲରେଡ଼ି ବଲ ତ।
ସକାଲୁ ପୁରା କବାର୍ କରି କରି ଅଥା ହେଇଗଲି ନା ଆଏଜ୍ ମୁଇଁ, ମାନେ କହନି ଯେନ୍ତା ଲାଗୁଛି ଯେ ହାତ୍ ପୁରା ଲାଲ୍ ହେଇଯାଇଛି ଜାନିଛ ଆଏଜ୍। ଫେର୍ ବି କିନି ମୁଇଁ ଏବେକା ଅଂଶିକା ଗୁଧାମି, ଫେର୍ କପଡ଼ା ଛଡ଼ାମି, ଖୁରିଗିନା ପତର୍ ମାଞ୍ଜବି, ଏତେ ସାରା ଅଛି। ପହିଲା ତ ଏଟାକେ ଗୁଧେଇ ଦେସି, ତାପରେ ପାଏନ୍ ଛିନି ହେଲା ଭିତରେ ମାଞ୍ଜି ପକାମି। ଏ ଅଂଶିମା, ଆ ଧନ ଗାଧିଆ। ଆଗୋ, ମ୍ୟାଟ୍ ନାଇଁ ଖେଲନା, ଖେଲଲା ବେଲକେ ଆସିକରି ପାଟି ଲାଗିଥିତୁ କିନି। ପାଏନ୍ ଦେଇ ଦେଇଛେଁ, बाकी काम बाद में करेंगे, ପହଲା ତ ରାନ୍ଧି ବାଟି କରି ଖାଇମା, ମତେ ଭୋକ୍ ଜୋରଦାର ଲାଗଲାନ ବୁଆ। ଆରେ, ଏଛନ୍ ଗଲେ ତୋକେ ଲଡ୍ଡୁ ବନେଇଦେମି। ଗାଧି ବୁଡ଼ି ସାରସି ଆର୍ କଥା ହଉଛେ ମୁଇଁ।
ତ ଅଂଶିକା ବି କିନି ଗାଧବାର୍ ଲାଗି ରେଡ଼ି ଅଛି, ଆର୍ ମୁଇଁ ବି ଗାଧମି, ଜଲ୍ଦି ସେ କରି ଖୁରିଗିନାକେ ଧୁଇ ଦେସି। ଆରୁ ତ ଇଟା ଦେଖ କେତେ, ଆମ ଘରେ ଚାରିଟା ମଣିଷ୍ ଅଛୁ, ବାକି ଖୁରିଗିନା ଏତ୍କି ଲଟକା ହେସି ଯେ କିନି ଆମ ଘରେ କହନି ନା, ମାନେ ଯେନ୍ ଜିନିଷ୍କେ ଆମେ ଥରେ ୟୁଜ୍ କରସୁଁ କିନି, ସେଟାକେ ଆର୍ ଖଲଖଲାବାର୍ ନାଇଁ ନା, ସିଧା ମାଜି ଦେସୁଁ, ହେନ୍ତା ହେସି କିନି, ହେଥିର୍ ଲାଗି ଏତେ ଗୁଡ଼ା ଖୁରିଗିନା ହେଇଯାଏସି। ତ ଇଟା ସବୁକେ ଏବେ ଧୁଇ ଧୁଆ ପକାମି, ତାପରେ ମୁଇଁ ଗାଧା ବୁଡ଼ା କରମି। ଗାଧି ସାରଲା ପରେ ତ ମୁଇଁ ଭିଡ଼ିଓ ହିଁ ଏଣ୍ଡ କରମି, ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ କଥା ହେମି। ତ ଏଇଟା ତ ଏତେ ହିଁ ଥାଉ, କାରଣ ବୋର୍ ହେଇଯାଏସନ୍ ନା ହେଲେ।
ଆପଣମାନେ ବୋର୍ ହେଇଯାସନ୍, ସତ୍ କଥା କହିବେ। ମତେ ତ ବହୁତ ଲମ୍ବା ଭିଡ଼ିଓ ହେଲେ ବୋର୍ ଲାଗ୍ସି, ଆପଣମାନେ ବି ବୋର୍ ହେଇଯାଉଥିବେ। ତ ଆଜିର ମୋର୍ କିଛି ଏନ୍ତା ଦିନ ଥିଲା, ଯେନ୍ଟାକି ମର୍ଣ୍ଣିଂ ଥିଲା ବେଲେ ତ ମୋର୍ ସକାଳ ରୁଟିନ୍ ଏଇଟା ସବୁଦିନିଆ। ତ ସବୁଦିନିଆ ବେଲେ ହେଇ ତ ସବୁଦିନ ଗୁଟେ ଗୁଟେ କାମ କରୁଥିସି ଏଖା ସକାଳୁ ଉଠଲା ପରେ। ତ ଆଜି କିନି ମର୍ଣ୍ଣିଂ ୱାକ୍ ବି ନାଇଁ ଯାଇ। ହଁ, ମୁଇଁ ଘରେ ଟିକେ ଏକ୍ସରସାଇଜ୍ କରି ପକେଇଥିନି, କାରଣ ନନି କିନି ନାଇଁ ଉଠିଲେ କିନି ଜଲ୍ଦି, ତ ହେଥିଲାଗି ଆମେ ନାଇଁ ଯାଇଥିନୁ। ଟିକେ ବାକି ସେମାନେ ଶୁଇ ପଡ଼ିଥିଲେ, ତ ମୁଇଁ ବାହାରେ ଏଖା ଟିକେ ଏନ୍ତା ଡେଗା ଡୁଗି କରିଥିନି, କାରଣ ପେଟୁର ତ ଟିକେ ଟମି ବାହାରି ଯାଇଛେ, ତ ସେଟାକେ ଭିତରକେ କରବାର୍ ଲାଗି। ତ ବସ୍ ସେଟା ଥିଲା କଥା। ଆର୍ ମୁଇଁ ଜଲ୍ଦି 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 କରି ଧୁଇ ଦେଇଥିଲି ଖୁରିଗିନା ଏତେ ସାରାକେ, ଆର୍ ନେଇକରି ରଖିଦେଇଥିଲି। ତ ଦେଖ କେତେ ସାରା ଖୁରିଗିନା ଆପଣମାନେ ଏନ୍ତା ୟୁଜ୍ କରସନ୍? ମୋର୍ ତ ଯେତେ ହେସି ଯେ କହନି ନା, ମାନେ ହିସାବ ନେଇ। ତ ଏବେକା ଗାଧା ବୁଡ଼ା କର୍ମି, ଅଂଶିକାକେ ଆୟୁକେ ଗୁଧେ ଗୁଧା କରି ପଢ଼େଇ ପଠାମି। ତ ମୋର୍ ଦିନଟା ଏନ୍ତା ହିଁ କଟିଥିଲା, ଆରୁ ଆପଣମାନଙ୍କର କେନ୍ତା କଟିଥିଲା ମୋର୍ ସାଙ୍ଗେ ସେୟାର କରିବେ। ମୁଇଁ ରହିଲି ଆଜି ଭିଡ଼ିଓରେ, ବାଏ।